ରାଜ୍ୟ ସରକାରଙ୍କର ପର୍ଦ୍ଦାଫାଶ ଘଟିଛି। ଯାହା ସେମାନେ ଡିଣ୍ଡିମ ପିଟନ୍ତି, ଗ୍ରାଉଣ୍ଡ ଜିରୋର ରିପୋର୍ଟ ତା ନୁହେଁ। ମୁଖ୍ୟମନ୍ତ୍ରୀ ନିଜକୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବେ କୁହନ୍ତି, କିନ୍ତୁ ଆଜି ଗ୍ରାମାଞ୍ଚଳର ଅବସ୍ଥା ଠାରୁ ଆରମ୍ଭ କରିକି ସହରାଞ୍ଚଳର ଅବସ୍ଥା, ମାତ୍ର 25% ପିଲାମାନେ ଏଠି ଇଣ୍ଟରନେଟ୍ର ସେବା ପାଉଛନ୍ତି। ଏବଂ ସବୁ କ୍ଷେତ୍ରରେ ଓଡ଼ିଶା ପ୍ରଚାର ସର୍ବସ୍ୱ ହେଇଛି। ଓଡ଼ିଶାରେ ଗୋଟେ ପ୍ରଚାର, ପ୍ରସାର ଆଉ ପ୍ରତାରଣାର ସରକାର ଚାଲିଛି। ତେଣୁ ରାଜ୍ୟ ସରକାର ବାସ୍ତବତାକୁ ଉପଲବ୍ଧି କରନ୍ତୁ। ରାଜ୍ୟର ଅର୍ବାନ୍ ଡେଭଲପମେଣ୍ଟ କ୍ଷେତ୍ରରେ ଯଦି ଏଇ ଅବସ୍ଥା ହୁଏ, ତାହେଲେ ଗ୍ରାମାଞ୍ଚଳର ସ୍ଥିତି କ'ଣ ତାକୁ ସହଜରେ ଅନୁମାନ କରାଯାଇପାରେ। ତେଣୁ ବେଳ ଥାଉ ଥାଉ ପ୍ରଚାର ସର୍ବସ୍ୱ ନ ହୋଇ ଲୋକଙ୍କର ସୁବିଧା ଅସୁବିଧାକୁ ବୁଝିବା ପାଇଁ ଆନ୍ତରିକତାର ସହ କାର୍ଯ୍ୟ କରନ୍ତୁ। ଆଉ ଯଦି କାର୍ଯ୍ୟ କରିବାର ଶକ୍ତି ନାହିଁ, ଥକିଗଲେଣି ମୁଖ୍ୟମନ୍ତ୍ରୀ, ତାହେଲେ ଦୟା କରିକି ନିଜ ପଦମର୍ଯ୍ୟାଦାର ସମ୍ମାନକୁ ବଞ୍ଚାଇବାକୁ ଯାଇ ଇସ୍ତଫା ଦେଇଦିଅନ୍ତୁ।